4000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ 30ଟି ଜିଲ୍ଲାରୁ 4198 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 758, କଟକରୁ 367 ଓ ପୁରୀରୁ 310 ସଂକ୍ରମିତ। ସେପଟେ ଆଉ 11 ଜଣଙ୍କର ଜୀବନ ନେଲା କରୋନା। ଦେଶରେ ଦିନକରେ 92,071 ସଂକ୍ରମିତ। ସେପଟେ 1136 ଜଣଙ୍କ ଜୀବନ ନେଲା କରୋନା। ଭାରତରେ ମୃତ୍ୟୁ ସଂଖ୍ୟା 79,722କୁ ବୃଦ୍ଧି। ସୁସ୍ଥ ହେଲେ 77,512। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ କାର୍ଡ ଖୋଲିଲା ବିଜେଡି। ଏନଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ। ହରିବଂଶଙ୍କୁ ସମର୍ଥନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ସହ କଥା ହୋଇଥିଲେ ନୀତିଶ କୁମାର। ଭାରତୀୟଙ୍କ ଗୁଇନ୍ଦାଗିରି କରୁଛି ଚୀନ। 10,000ରୁ ଅଧିକ ବ୍ୟକ୍ତିଙ୍କ ଉପରେ ନଜର ରଖିଛି ସେନଜେନ୍ ଇନଫୋଟେକ୍। ତାଲିକାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସୋନିଆ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଦଙ୍ଗା ମାମଲା, ପୂର୍ବତନ ଜେଏନୟୁ ଛାତ୍ର ନେତା ଉମର ଖାଲିଦ ଗିରଫ। 11 ଘଣ୍ଟାର ପଚରାଉଚରା ପରେ ୟୁଏପିଏରେ ଗିରଫ କଲା ଦିଲ୍ଲୀ ପୋଲିସ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ଆଜି ହେବ ଅନ୍ତିମ ସଂସ୍କାର। କରୋନା ଆକ୍ରାନ୍ତ ହୋଇଥିଲେ ଆକ୍ଟର। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଥିଲେ ହାକିମ ବାବୁ।